Friend, Jay Jagannath. Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମାନେ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଆଉ ବର୍ତ୍ତମାନ ସମୟ ହେଲାଣି 4ଟା ହେଇଛି, ମାନେ ପାହାନ୍ତିଆ 4ଟା ହେଇଛି। ଆଜି ହେଉଛି ବାରୁଣୀ ସ୍ନାନ, ଯେଉଁଟାକି ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ ଆଜିର ପ୍ଲାନିଂ ହେଇଛି, କେଉଁ ମନ୍ଦିର ଯିବୁ, କ'ଣ ପାଇଁ ଯିବୁ, ସେଇଟା ସବୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡ, ବାରିପଟେ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାହାନ୍ତିଆ 4ଟା ହେଇଛି ଆଉ ଲୋକ କେମିତି ହୁଡ଼ାରେ ଚାଲିଲାଣି ଦେଖନ୍ତୁ। ଠିକ୍ ଆମର ବାରିପଟେ ଦେଖାଯାଉଛି ନଦୀ ଗୁଡ଼ା, ଲୋକ କେମିତି ଚାଲିଲେଣି ପାହାନ୍ତିଆ 4ଟାରୁ। ତାପରେ ମୁଁ ପଳେଇ ଆସିଥିଲି ରେଡ଼ି ହେଇକି। ଦେଖିପାରୁଥିବେ ମୋର ଶାଢ଼ୀ, ଯାହାର କି ବ୍ଲାଉଜ୍ ମୁଁ ନିଜେ ସିଲେଇ କରିଛି। କେମିତି ଲାଗୁଛି ଆପଣମାନଙ୍କୁ? ତ ବର୍ତ୍ତମାନ ସମୟ ହେଇଛି 5ଟା ହେଇଛି ଆଉ ଏବେ ମନ୍ଦିର ଯିବା। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ଦେହ ବହୁତ ଖରାପ ଅଛି। ରାତି ସାରା ଖାସୁଛି, ପୁଣି ବର୍ତ୍ତମାନ ଜ୍ୱର ହେଇଗଲାଣି। ଆଉ ମୋ ପୁଅର ହସ ହସ ମୁହଁଟା ପୁରା ଶୁଖିଯାଇଛି। ମୋ ପୁଅ ସେମିତି ମନ ଦୁଃଖରେ ମୋତେ ଚାହିଁ ରହିଥିଲା। ମୁଁ ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ। ମୋ ଭାଣିଜୀଙ୍କୁ କଲ୍ କରିଥିଲି, ମିଶିକି ଆମେ ମାଇଁ ଭାଣିଜୀ ମନ୍ଦିର ବାହାରିଥିଲୁ। ମାଇଁ ଭାଣିଜୀ ତରତର ହେଇକି ମନ୍ଦିର ବାହାରିଲା ବେଳକୁ ଦେଖିଲୁ ଗାଁ ମୁହଁରେ ପୋଲିସ ବାବୁ ଛିଡ଼ା ହେଇଛନ୍ତି। ଜଣେ କି 2 ଜଣ ନୁହନ୍ତି, ପୁରା 7-8 ଜଣ ପୋଲିସ ବାବୁ ଛିଡ଼ା ହେଇଛନ୍ତି। କାହିଁକି ନା ଆଜି ହେଉଛି ବାରୁଣୀ ସ୍ନାନ ଆଉ ଲୋକଙ୍କ ଗହଳି ତ ପୁରା ସୁଅ ଛୁଟିବ। ଆଉ ଲୋକ ଗହଳି ମାନେ ତ ଶାନ୍ତି ଶୃଙ୍ଖଳା ନିହାତି ଦରକାର, ସେଇଥିପାଇଁ ଆମ ପୋଲିସ ବାବୁ ଆସିକି ଛିଡ଼ା ହେଇଛନ୍ତି। ତ ଆମେ ପଳେଇ ଆସିଥିଲୁ ମନ୍ଦିର ସାମ୍ନାକୁ ଆଉ ଦେଖିପାରୁଥିବେ କେତେ ଗହଳି, ମାନେ ପାହାନ୍ତିଆରୁ ଲୋକ ଚାଲୁଛନ୍ତି, କିଏ ପିଲାମାନଙ୍କୁ ମୁଣ୍ଡନ କରିକି ମଧ୍ୟ ରିଟର୍ନ ହେଉଛନ୍ତି। ଆମେ ପଳେଇ ଆସିଲୁ ମନ୍ଦିରକୁ ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଦୋକାନ ବଜାର ଏମିତି, ମାନେ ପାହାନ୍ତିଆ 5ଟାରୁ ଗହଳି ଆରମ୍ଭ ହେଇଗଲାଣି। କିନ୍ତୁ ଆଉ ଗୋଟେ କଥା ଖୁସି ଲାଗିଲା, ପାହାନ୍ତିଆରୁ ଆସିବାର ମୋର ଗୋଟେ ଲାଭ ହେଲା ଯେ ଏ ଗହଳି ଯେଉଁ ହେଉଥିଲା, ଦିନବେଳା ଆସିଲେ ଏତେ ଗହଳି ରହୁଥିଲା, ଏଇ ଯେଉଁ ସକାଳୁ ଆସିଲେ ଜମାରୁ ବି ଗହଳି ନା, ବହୁତ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା। ଫ୍ରେଣ୍ଡ, ସେଇଠି ଗୋଟେ ଦୁଃଖର କଥା କହିବି, କିଛି ଦିନ ତଳେ ଆମ ମାଆଙ୍କର ସବୁ ଗହଣା ସହିତ ଦାନ ବକ୍ସରେ ଯେଉଁ ସବୁ ଦକ୍ଷିଣା ଥିଲା ନା, ସେସବୁ ବି ଚୋରି ହେଇଯାଇଥିଲା। ଯେଉଁ ଖବର କି ଶୁଣିଲା ପରେ ମନ ବହୁତ ଦୁଃଖ ହେଇଥିଲା। ମା ଖମ୍ବେଶ୍ୱରୀ ହେଉଛନ୍ତି ଆମର ଘର ଇଷ୍ଟ, ସେଥିପାଇଁ ଯେତେ ଦୂର ସମ୍ଭବ ଆମେ ଚୈତ୍ର ମାସ ମଙ୍ଗଳବାର ଆସି ମାଆଙ୍କ ନାଁରେ ଭୋଗ କରିକି ଦର୍ଶନ କରିଥାଉ। ଫ୍ରେଣ୍ଡସ୍, ଆଜି ଯେମିତି ମାଆଙ୍କର ଦର୍ଶନ ମିଳିଲା ନା, ମୁଁ କେବେ ଏମିତି ଦର୍ଶନ କରିନଥିଲି, କାହିଁକି ନା ଏତେ ସକାଳୁ ମୁଁ କେବେ ମନ୍ଦିର ଆସିନଥିଲି। ଏମିତି ସକାଳୁ ଆସି ମାଆଙ୍କ ଦର୍ଶନ କଲେ ନା ବହୁତ ଲାଭ ହୋଇଥାଏ। ଯେମିତିକି ଏକ ତ ଗହଳି ହେଇନଥାଏ, ଠେଲା ପେଲା ନାହିଁ, ଖରା ବି ନଥାଏ। ଏତେ ସକାଳୁ ଆସିଲେ ବହୁତ ଥଣ୍ଡା ପବନ ହେଉଥିବ, ବହୁତ ମଜା ଲାଗେ ଚାଲିବା ପାଇଁ। ଆଉ ଦର୍ଶନ ତ ବହୁତ ବଢ଼ିଆ ଥିଲା, ଏକ ନମ୍ବର ଦର୍ଶନ ଆଜି ହେଇଛି। ମୋ ମନ ତ ପୁରା ଖୁସି ହେଇଗଲା। ଆଉ ସକାଳୁ ଦେଖିପାରୁଥିବେ ଆମେ ଆସୁଛୁ କେମିତି କେତେ ଗହଳି ଦେଖନ୍ତୁ। ଆପଣମାନେ ଭାବୁଥିବେ ଏତେ ଗହଳି କ'ଣ ପାଇଁ ଏତେ ସକାଳୁ, କାହିଁକି ନା ଆଜି ହେଉଛି ବାରୁଣୀ ସ୍ନାନ, ସେଥିରେ ପୁଣି ଚୈତ୍ର ମାସ ମଙ୍ଗଳବାର, ସେଇଥିପାଇଁ ଏତେ ଗହଳି ହେଇଛି। ହେଲେ ଟେନସନ୍ ନାହିଁ, ଏଇ ଗହଳିକୁ କଣ୍ଟ୍ରୋଲ କରିବା ପାଇଁ ପରା ପୋଲିସ ବାବୁମାନେ ଆସିଛନ୍ତି ଆମ ଗାଁକୁ। ଏବେ ମୁଁ ଭିଡ଼ିଓକୁ ବନ୍ଦ କରିଦେଉଛି, ନହେଲେ ପୋଲିସ ବାବୁମାନେ ସେଇ ଯେଉଁ ବାଡ଼ି ଧରିଛନ୍ତି ମୋତେ ବାଡ଼େଇ ଦେବେ। ଘରେ ଆସି ପହଞ୍ଚିଲା ବେଳକୁ ସମୟ ହେଇଥିଲା 6ଟା। ଆସିଲା ପରେ 10 ମିନିଟ୍ ଟିକେ ରେଷ୍ଟ ମାରିଲି, କାହିଁକି ନା ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଜି ସକାଳୁ ମୋର ଦେହ ଭଲ ନଥିଲା, ମୋ ମୁଣ୍ଡ ବିନ୍ଧୁଥିଲା, ମାନେ ମୁଣ୍ଡ ବୁଲେଇ ଲାଗୁଥିଲା, କିଛି କାମ କରିବା ପାଇଁ ଇଚ୍ଛା ହେଉଥିଲା। କୌଣସି କାମ କଲେ ଖାଲି ରାଉଣ୍ଡ ରାଉଣ୍ଡ ମୋତେ ଏମିତି ହେଲା ଭଳିଆ ଲାଗୁଥିଲା। ତ କ'ଣ କରିବି, ଘରେ ତ ବସିଲେ ହେବନି ଫ୍ରେଣ୍ଡସ୍, ଏସବୁ କାମ କିଏ କରିବ? କପଡ଼ା ଯାହା ସବୁ ସଫା କରିଥିଲି ସେଇଟା ମୁଁ ଫୋଲ୍ଡ କରିନଥିଲି, ସେଇଟା ମୁଁ ବସିକି ଏବେ ଫୋଲ୍ଡ କରିଦେବି। ସକାଳୁ ତ ଆଉ କିଛି କାମ ନାହିଁ, କାହିଁକି ନା ପିଲାମାନେ ଏବେ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଭାବିଲି ପିଲାମାନେ ତ ଶୋଇଛନ୍ତି, ଉଠି ନାହାନ୍ତି, ଉଠିଲେ ତ ଝାଡ଼ୁ ମାରିକି କ'ଣ ସଫା କରିବି, ପୂଜା କରିବି ନା, ତା ଭିତରେ ମୁଁ ମୋର ପେଣ୍ଡିଂ ଥିବା କାମଟାକୁ ମୁଁ କମ୍ପ୍ଲିଟ୍ କରିଦେବି। ସେଥିପାଇଁ ମୁଁ ବସିକି ମୁଁ ମୋର କାମ କରୁଥିଲି। ଯେଉଁ ପ୍ୟାଣ୍ଟ ସାର୍ଟ, ଶାଢ଼ୀ, ଡ୍ରେସ୍ ଯାହା ବି ଥିଲା ଆଇରନ୍ କରିବାର ଥିଲା, ସେସବୁକୁ ସାଇଡ଼୍ କରିକି ରଖିଦେଇଥିଲି ଖଟର ଗୋଟେ ସାଇଡ଼୍ରେ। ଆଉ ଯାହା ସବୁ ନୂଆ ପ୍ୟାଣ୍ଟ ସାର୍ଟ ଥିଲା ମୋ ବାବୁ ପାଇଁ ମୁଁ ଆଣିଥିଲି, ସାନ ପୁଅ ପାଇଁ, ସେଇଟାକୁ ମୁଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ବକ୍ସ କିଣିକି ଆଣିଥିଲି, ସେଇଟାରେ ମୁଁ ତାର ସେଇଟା ଗୋଟେ ଏକ୍ସଟ୍ରା ରଖିଦେଇଥିଲି। ତ ସେଇଟା ସାଇଜ୍ ହେଇକି ରହିଲା, ଧୂଳି ଲାଗିଲାନି, କିଛି ନାହିଁ, ଜିନିଷଟା ବି ଜଣାପଡ଼ିଲା କେଉଁ ଜିନିଷ କ'ଣ ଅଛି। ଏଇଟା ଗୋଟେ ମୋତେ ଭଲ ଲାଗିଲା, ତ ବାବୁ ପାଇଁ ଏଇଟା ମୁଁ ଆଣିଥିଲି। ଆଉ ବାକି ଯାହା ମୋର ଶାଢ଼ୀ ଯାହା ବି ଥିଲା ସେସବୁ ମୁଁ ଫୋଲ୍ଡ କରି ରଖିଦେଲି, କାହିଁକିନା ମୋତେ ତ ଆଜି ଟାଇମ୍ ହେବନି ଆଇରନ୍ କରିବା ପାଇଁ। ତ ଏଇଟାକୁ ମୁଁ ନେକ୍ସଟ ଡେରେ ଏଇଟା ମୁଁ ଆଇରନ୍ କରିବା ପାଇଁ ଫୋଲ୍ଡ କରିକି ରଖିଦେଉଛି। ୟା ଭିତରେ ମୋ ପୁଅ ଯେ ଏପଟ ସେପଟ ହେଇକି ଖେଳୁଥିଲା। ତ ଏସବୁ ଯାହା ସବୁ ଆପଣମାନେ ଦେଖିଥିବେ ବେଡ଼୍ ଉପରେ ଅଛି, ଏସବୁ ମୁଁ ଆଇରନ୍ କରିବି 2 ଦିନ ପରେ। ଆଜି ତ ମୋର ଦେହ ଭଲ ନାହିଁ, 2 ଦିନ ପରେ ହିଁ ମୁଁ ଏସବୁ କାମ କରିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଘରେ ଯଦି ବେଡ଼ସିଟ୍ ଆପଣ କେତେ ସାଇଜ୍ କରିକି ପକାନ୍ତୁ, ଘରେ ଯଦି ପିଲାମାନେ ଅଛନ୍ତି ନା, ଆପଣ କେତେ ସାଇଜ୍ କଲେ ବି ଏପଟ ସେପଟ ହେଇକି ବାହାରି ପଡ଼ିବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ଟେ ସେୟାର କରିବି, ଯେଉଁଟାକି ମୁଁ ସବୁବେଳେ ଏମିତି କରିଥାଏ। ଯଦି ଆପଣଙ୍କର ଖଟର ମାନେ ସାଇଡ଼୍ଟା ବାଡ଼କୁ ଲାଗିକି ଥିବ, ସେପଟ ସାଇଡ଼୍ ଆପଣ କୌଣସି ଧାରୁଆ ଜିନିଷରେ ସେ ବେଡ଼ସିଟ୍କୁ ଯଦି ସାଇଜ୍ କରିଦେବେ, ବଢ଼ିଆ ସେ ଫିଟିଂ ହେଇଯିବ। ଦେଖିପାରୁଥିବେ ଫାଇନାଲ୍ ଲୁକ୍, ଯେଉଁଟାକି ମୁଁ ଗୋଟେ ପାନିଆ ଦ୍ୱାରା ଏସବୁ ସାଇଜ୍ କରିଛି। ପାନିଆଟା ତ ଧାରୁଆ ଥାଏ, ସେଇଟାରେ ବହୁତ ବଢ଼ିଆ ସେ ହେଇଯାଏ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଫିଟିଂ ହେଇଗଲା। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେମିତି 2ଟା ଚେୟାର ପକେଇକି ସେ ତାର ଖେଳ ଚଲେଇଛି। ଆଉ କ'ଣ କରିବ, ଆଉ ତ କିଛି କାମ ନାହିଁ, ସେ ଏସବୁ କାମ କରୁଛି ଆଉ।
ହଉ, ଆଉ କ'ଣ କରିବା, ସେ ତା କାମ କରୁ। ମୁଁ ପଳେଇ ଆସିଲି କିଚେନକୁ ମୋ କାମ କରିବା ପାଇଁ। କିନ୍ତୁ ଦେଖନ୍ତୁ, ସେଇ କାମ ଛାଡ଼ିକି ସେ ପଳେଇ ଆସିଲା କେକ୍ କଟିଂ କରିବା ପାଇଁ। କାହିଁକିନା ମୁଁ କାଲି ରାତିରେ ବନେଇଥିଲି ଗୋଟେ କେକ୍। ମୋ ପୁଅ କହିଥିଲା, "ମାମା, ମୁଁ ସ୍କୁଲକୁ ନେବି, ମୋ ପାଇଁ ଟିଫିନ୍ ପାଇଁ ଆଉ କେକ୍ ବନେଇ ଦିଅ।" ହେଲେ ମୁଁ ତ ଏଇଟା ରାତି 11ଟାରେ କାଲି ବନେଇକି ରଖିଥିଲି। ତ ଥଣ୍ଡା ହେଲା ପରେ ମୁଁ କଟିଂ କରିବା ପାଇଁ ରଖିଥିଲି। ସକାଳୁ ମୁଁ ଆସିଲି କାଟିବା ପାଇଁ। କିନ୍ତୁ କ'ଣ କଲା ମୋ ପୁଅ, କହୁଛି, "ମାମା, ତମେ ତ ସବୁବେଳେ କଟିଂ କରୁଛ, ଭିଡ଼ିଓ ବନଉଛ, ଆଜି ମୁଁ କେକ୍ କାଟିବି, ମୋତେ ଦିଅ।" ଯେତେବେଳେ ମୁଁ କେକ୍କୁ ବାହାର କରିକି ରଖିଲି, ସେ ତ ପଳେଇ ଆସିଲା ମୋ ପାଖକୁ। ଆଉ କ'ଣ, "ମାମା, ତମେ ଆଜି କାଟିବନି, ଆଜି ମୁଁ କେକ୍ କଟିଂ କରିବି।" ଦେଖୁନାହାନ୍ତି, ସେ କେମିତି ମୋ ହାତରୁ ଚାକୁ ଛଡ଼େଇକି ନେଉଛି କାଟିବା ପାଇଁ। ହେଲେ କ'ଣ ହବ ଫ୍ରେଣ୍ଡ, ସେ କ'ଣ ମାଗିଲା ବୋଲି ମୁଁ କ'ଣ ଦେଇଦେବି ନା କ'ଣ? ତ ମୁଁ ସେଥିପାଇଁ ତା ହାତ ଧରିକି ମୁଁ ତାକୁ କେମିତି କଟିଂ କରାଯାଏ ସେଇଟା ମୁଁ ତାକୁ ଶିଖାଉଥିଲି। ହେଲେ ମୋ ପୁଅର ମାଇଣ୍ଡଟା ଟିକେ ଅଧିକା ଫାଷ୍ଟ ଯାଉଛି। ସେ ମୋତେ କହୁଛି, "ମାମା, ଆଉ ଟିକେ ଛୋଟ ଛୋଟ ପିସ୍ କର, ମୁଁ ସ୍କୁଲକୁ ନେବି।" ତ ଏଇଠି ମୁଁ ଗୋଟେ ଟ୍ରାଙ୍ଗଲ ପିସ୍ରେ କାଟିଥିଲି, ତ ସିଏ ସେଇଟା ଆପଣମାନଙ୍କୁ ଆଉ ପୁଣି କହୁଛି, "ହ୍ୟାଲୋ ଗାଇସ୍, ଆଜି ଆମ ଘରେ କେକ୍ ବନା ହେଇଛି, ମୁଁ ସ୍କୁଲକୁ ଟିଫିନ୍ ନେବା ପାଇଁ।" ଏଇଟା ବି କହିଛି ଆପଣମାନଙ୍କୁ, କିନ୍ତୁ ମୁଁ ସେଟାକୁ ହାଇଡ଼୍ କରିଦେଇଛି, କାହିଁକି ନା ବାହାରେ ବହୁତ ଜୋର ସାଉଣ୍ଡ ହେଉଛି। ମୁଁ ଆପଣଙ୍କ ଭିଡ଼ିଓରେ ଆଗରୁ କହିଛି, ଆଜି ହେଉଛି ବାରୁଣୀ ସ୍ନାନ, ମଙ୍ଗଳବାର, ବହୁତ ଗହଳି ରହୁଛି। ତ ସେଇ ଗହଳି, ଗାଡ଼ି ସାଉଣ୍ଡ ଏସବୁରେ ମୋ ପୁଅର ସାଉଣ୍ଡଟା ଆପଣମାନଙ୍କୁ ଲୁଚିଯିବ, ଶୁଭିବନି, ସେଥିପାଇଁ ମୁଁ କହିଦେଲି। ତ ମୋର ତ ଏ କେକ୍ କଟିଂଟା ସରିଗଲା। କିନ୍ତୁ ଏଇଟା ମୁଁ ଆଣିଥିଲି ଅନଲାଇନ୍, ଗୋଟେ ଅର୍ଡ଼ର କରିଥିଲି ସିଲିକନ୍ର ଏଇଟା କେକ୍ ମୋଲ୍ଡ। କେକ୍ ହେବ, ଚକୋଲେଟ୍ ବି ହେବ ଏଥିରେ। ତ ଆଣିଥିଲି, ଏଇଟା ବହୁତ ବଢ଼ିଆ ମୋତେ ଲାଗିଲା। ସେଥିପାଇଁ ଭାବିଲି ଏତେ ସୁନ୍ଦର ଜିନିଷ ଆଣିଛି ମାନେ ଟ୍ରାଏ କରିଦେବା, ଆଜି ହିଁ କେକ୍ ବନେଇବା। ତ ଘରେ ଥିବା ଜିନିଷରେ ହିଁ ବନେଇଥିଲି। ଅଟା ଆଉ ଜାଗେରୀ ପାଉଡ଼ର, ମାନେ ଗୁଡ଼ ପାଉଡ଼ର, ଘରେ ଥିବା ଟୁଟି ଫୁଟି, ବାସ୍ ଏତିକି ନେଇ ପକେଇଥିଲି, ଆଉ କିଛି ନୁହଁ। ଚିନି ପଡ଼ିନି, କିଛି ବି ଡ୍ରାଏ ଫ୍ରୁଟ୍ସ ନାହିଁ, କିଛି ନାହିଁ। ପୁରା ସିମ୍ପଲରେ ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସ୍ପଞ୍ଜି ମଧ୍ୟ ହେଇଥିଲା। ଘରେ ଥିବା ଜିନିଷରେ ବନେଇଥିଲା ଆଉ ମୋ ପୁଅମାନେ ତ ବହୁତ ଖୁସି ହେଇଛନ୍ତି। ଯେଉଁଦିନ ବନେଇଲି ସେଦିନ ହିଁ ସରିଯାଇଛି। ଆପଣମାନେ ବିଶ୍ୱାସ କରିବେନି, ଯେଉଁ କେକ୍ଟା ମୁଁ ଖଣ୍ଡ କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ସେଥିରୁ ହିଁ ଖଣ୍ଡେ ମୁଁ ଖାଇଛି। କିନ୍ତୁ ମୋ ହଜବେଣ୍ଡ ଜମାରୁ ବି କେକ୍ ଖାଇନାହାନ୍ତି। ଯେଉଁଦିନ କେକ୍ ବନେଇଥିଲି ନା, ସେଇଦିନ ହିଁ ଫିନିଶ୍ ହେଇଯାଇଛି। ଆଉ ମୁଁ ଯେତେବେଳେ ଏମିତି କେକ୍ ବାହାର କରିକି ଆପଣମାନଙ୍କୁ ଏଠି ଭିଡ଼ିଓରେ ଶୋ କରୁଥିଲି, ସେତେବେଳେ ମୋ ପୁଅ ଦେଖିଦେଲା। ସେ ପଳେଇ ଆସିଲା, କହିଲା, "ମାମା, ମୁଁ ବି ଏମିତି ଦେଖେଇବି। ହ୍ୟାଲୋ ଗାଇସ୍, ଆମର କେକ୍ ବନା ହେଇଛି।" ପୁଣି ଥରେ କହିବା ପାଇଁ ସେ ପଳେଇ ଆସିଲା। ସେ ବି କେକ୍ ମୋଲ୍ଡ ବାହାର କରିବା ପାଇଁ ଟ୍ରାଏ କରୁଥିଲା। ଆଉ ସେ ମୋତେ କ'ଣ କହିଲା ଜାଣିଛନ୍ତି? ସେ କହିଲା, "ଆମ ସ୍କୁଲରେ କୁହାହେଇଛି, ଘରେ ଯାହା କାମ ମାମା କରୁଥିବେ ତାଙ୍କୁ କାମରେ ହେଲ୍ପ କରିବ, କାହିଁକି ନା ଏ କାମଟା ତାକୁ କରିବା ପାଇଁ ଇଚ୍ଛା ଅଛି, ସେଥିପାଇଁ ସେ ଆସିଛି କରିବା ପାଇଁ। କିନ୍ତୁ ତାର ଯେଉଁ କାମ ଇଚ୍ଛା ନଥିବ ନା, ସେ ଜମାରୁ କରିବନି। ମୁଁ ଛୋଟ ପିଲା, ମୁଁ ଏସବୁ କରିପାରିବିନି, ଏମିତି କୁହେ।" ଫ୍ରେଣ୍ଡସ୍, ମୋ ପୁଅ କେକ୍ ତ ଦେଖେଇଥିଲା ଆପଣମାନଙ୍କୁ, ତା ସହିତ ମୁଁ ଘରେ ବନେଇଥିଲି ଦୁଇ ପ୍ରକାର ଇଡ଼ଲି। ଗୋଟେ ସ୍କୋୟାର ସାଇଜ୍ର ଏମିତି ବନେଇଥିଲି, ଆଉ ବହୁତ ସଫ୍ଟ ସଫ୍ଟ ଇଡ଼ଲି ହେଇଥିଲା। ଆଉ ଏମିତି ରାଉଣ୍ଡ ବାଲା ବି ବନେଇଥିଲି। ତ ସେଇ ଦୁଇଟାକୁ ବି ମୋ ପୁଅ ଛାଡ଼ିନଥିଲା, ସେ ବି ଆପଣମାନଙ୍କୁ ଦେଖେଇଥିଲି, ହ୍ୟାଲୋ ଗାଇସ୍, ଆମର ଦୁଇ ପ୍ରକାର ଇଡ଼ଲି ବନା ହେଇଥିଲା। ଏପଟେ ଆପଣମାନଙ୍କୁ କେକ୍ ଆଉ ପିଠା ଦେଖେଇଦେଲା, ସେପଟେ ଲୁଚି କରି କେକ୍ ଖଣ୍ଡିଏ ପାଟିରେ ପକେଇଦେଲା। ତାପରେ ସବୁତକ କେକ୍କୁ ତାର ଟିଫିନ୍ ବକ୍ସରେ ସଜେଇକି ରଖିଦେଲା। ମୋ ପୁଅ ତ ତା କାମ କରିଦେଲା, କିନ୍ତୁ ମୋ କାମ ମୁଁ କରିନଥିଲି। ମୁଁ ଘରେ ପୂଜା କରିନଥିଲି, ତ ରୋଷେଇ ସାରିଲା ପରେ ପୂଜା କରିଥିଲି। ତାପରେ ମୋର ଦେହ ଅସୁସ୍ଥ ହେବା ଯୋଗୁଁ ହଠାତ୍ ପଳେଇ ଆସିଥିଲି ମେଡ଼ିକାଲକୁ। ସକାଳୁ ଉଠିଲା ବେଳେ ତ ଦେହ ଟିକେ ଟିକେ ଭଲ ଲାଗୁନଥିଲା, ମୁଣ୍ଡ ବୁଲେଇ ଲାଗୁଥିଲା, ପେଟ ମଧ୍ୟ ଟିକେ ଟିକେ ପେନ୍ ହେଉଥିଲା। କିନ୍ତୁ ଯେତେବେଳେ ବେଶୀ ଜୋର ପେନ୍ ହେଲା, ମେଡ଼ିକାଲ ଆସିବା ପାଇଁ ବାଧ୍ୟ ହେଇଥିଲି। ତାପରେ ବିପି ଯେତେବେଳେ ଚେକ୍ କଲି, ବିପି ବି ନର୍ମାଲ୍ ଥିଲା। କ'ଣ ପାଇଁ କାହିଁକି ଏମିତି ମୋର ମୁଣ୍ଡ ବୁଲେଇଲା, ସେଇଟା ବି ଜାଣିପାରିନଥିଲୁ, କିନ୍ତୁ ଡକ୍ଟର ମେଡ଼ିସିନ ଦେଇଥିଲେ। ଆଉ ଆସିଲା ବେଳକୁ ଗାଁ ସାରା ଏମିତି ଲୋକ ଚାଲୁଛନ୍ତି, କାହିଁକି ନା ଆଜି ବାରୁଣୀ ସ୍ନାନ, ଚାରିଆଡ଼େ ଗହଳି, ଟ୍ରାଫିକ୍ ଜାମ୍। ଘରେ ଆସିକି ବସିଲା ବେଳେ ବହୁତ ଜୋର ପେନ୍ ହେଲା। ଖରାରେ ପୁଣି ପଳେଇ ଆସିଲି, ଆହୁରି ଜୋର ମୁଣ୍ଡ ବୁଲେଇ ଲାଗିଲା, ପାଣି ଗ୍ଲାସ୍ଟେ ବି ଆଣିପାରିନଥିଲି। ତାପରେ ମୋ ପୁଅ ଆଣିକି ମୋତେ ପାଣି ଆଉ ମେଡ଼ିସିନ ଦେଇଥିଲା। ମୁଁ ମେଡ଼ିସିନ ଖାଇଥିଲି, କାହିଁକି ନା ଘରେ କେହି ବି ନଥିଲେ ପାଣି ଗ୍ଲାସ୍ଟେ ଦେବା ପାଇଁ। ହଜବେଣ୍ଡ ଆଉ ମୋ ବଡ଼ ପୁଅ ପଳେଇଥିଲେ ନଦୀକୁ ପୂଜା କରିବା ପାଇଁ। ଯେଉଁଟାକି ମୁଁ କରିବାର ଥିଲା, ସେଇଟା ଆଜି ମୋ ପୁଅ ଆଉ ହଜବେଣ୍ଡ କରିଛନ୍ତି। ମେଡ଼ିସିନ ଖାଇଲା ପରେ 10 ମିନିଟ୍ ରେଷ୍ଟ କରିଥିଲି। ପୁଣି ଥରେ ମୁଁ ରୋଷେଇ କରିବା ପାଇଁ ଚାଲି ଯାଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମ ଗାଁରେ ବୁଡ଼ ଯାତ୍ରା କେମିତି ହୁଏ। ଦେଖିଲେ ଫ୍ରେଣ୍ଡସ୍, କେତେ ଗହଳି ହେଇଛି। କିନ୍ତୁ ଏଇଟା ହେଉଛି ବୁଡ଼ ଯାତ୍ରା ନୁହଁ, ଏଇଟା ହେଉଛି ଆମ ଗାଁ ମନ୍ଦିରରେ ଏମିତି ଗହଳି ଅଛି। କିନ୍ତୁ ମେନ୍ ଜାଗା ଯେଉଁଠି, ମାନେ ଉତ୍ତରବାଙ୍କ, ଯେଉଁଠି ଦୁଇ ନଦୀର ସଙ୍ଗମ ସ୍ଥଳ ଅଛି, ସେଇଠି ଆପଣମାନେ ଦେଖିବେ ବୁଡ଼ ଯାତ୍ରାରେ ଯେଉଁ ଭିଡ଼ ହୁଏ ନା, ସେଇ ତାର ଅସଲି ସିନ୍ଟା ଦେଖିବେ ସେଇ ସଙ୍ଗମ ସ୍ଥଳରେ। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଉତ୍ତର ବାଙ୍କ ସଙ୍ଗମ ସ୍ଥଳ କହିଥିଲି, ଏଇଟା ହେଉଛି ସେଇ ଜାଗା, ମେଇନ୍ ଜାଗା, ଯେଉଁଟାକି ଦୁଇଟା ନଦୀ ଏଇଠି ମିଶିଛନ୍ତି, ଯେଉଁଟାକୁ ଆମେ ସଙ୍ଗମ ସ୍ଥଳ କହୁ ବା ଉତ୍ତର ବାଙ୍କ କହୁ, ଯେଉଁଠିକି ଏତେ ଗହଳି ହୁଏ। ଆଉ ଏଠିକି ଲୋକମାନେ ଆସନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ଛିଣ୍ଡା ବ୍ରତ ଯଦି ଥିବ ସେଇଟା ଭସେଇବା ପାଇଁ, ଆଉ ପୁରୁଣା ଫଟୋ, ଠାକୁର ଫଟୋ ଏମିତି ଥିବ, ଏମିତି ସବୁ ଯିଏ ଯାହାର କାମ କରିବା ପାଇଁ ଏଠିକି ଆସନ୍ତି। ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ ବି କରନ୍ତି। ତ ଏମିତି ପ୍ରତିବର୍ଷ ଆମ ଗାଁରେ ବାରୁଣୀ ସ୍ନାନ ବା ବୁଡ଼ ଯାତ୍ରା ହେଇଥାଏ। କିନ୍ତୁ ଏଇ ବର୍ଷ ଚୈତ୍ର ମାସ ମଙ୍ଗଳବାର ଯେହେତୁ ବାରୁଣୀ ସ୍ନାନ ପଡ଼ିଛି, ସେଥିପାଇଁ ବହୁତ ଗହଳି ହେଇଛି। ଅନ୍ୟବାର ପଡ଼ିଲେ ବି ଗହଳି ହୁଏ, କିନ୍ତୁ ଏତେ ଗହଳି ହୁଏନି। ମଙ୍ଗଳବାର ଅଧିକା ଗହଳି ହେଇଥାଏ, କାହିଁକି ନା ପିଲାମାନଙ୍କର ଚୁଟି ବାହାର କରାଯାଇଥାଏ ବା ମୁଣ୍ଡନ କରାଯାଇଥାଏ, ସେଥିପାଇଁ ଏତେ ଗହଳି।
ଫ୍ରେଣ୍ଡସ୍, ମୁଁ ସିନା ବୁଡ଼ ଯାତ୍ରା ଦେଖିବା ପାଇଁ ଯାଇପାରିଲିନି, କିନ୍ତୁ ଚାଲନ୍ତୁ ଏବେ ଦେଖିବା ଆମର ଘର ବାରିପଟେ କେମିତି ବୁଡ଼ ଯାତ୍ରା ଦେଖାଯାଏ, ମାନେ ବହୁତ ପାଖରେ ଦେଖାଯାଏ। ତ ଚାଲନ୍ତୁ ଦେଖିବା। ମେଘୁଆ ପାଗ ଗଲାଣି, ମେଘୁଆ କଲେ ଭଲ, ଲୋକ ବୁଲିବା ପାଇଁ ଯିବେ ଯେ। ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନଦୀ ହୁଡ଼ା ଉପରେ ତ ଲୋକ ଚାଲୁଛନ୍ତି, ତଳେ କ'ଣ କରୁଛନ୍ତି? ଆକ୍ଚୁଆଲି ଫ୍ରେଣ୍ଡସ୍, ନଦୀ ହୁଡ଼ାରେ ତ ଲୋକ ବୁଡ଼ ଯାତ୍ରାକୁ ଯାଆନ୍ତି। ତଳେ ହୁଡ଼ା ତଳେ ଯେଉଁ ଗଛ ଛାଇରେ ବସିଛନ୍ତି ଲୋକମାନେ, ସେଠି ସେମାନେ ରୋଷେଇ କରିକି ଖାଆନ୍ତି। ଯେଉଁମାନଙ୍କର ପିଲାମାନଙ୍କର ଚୁଟି ବାହାର କରାଯାଇଥାଏ, ସେମାନେ ଫ୍ୟାମିଲି ରିଲେଟିଭ୍ସମାନଙ୍କୁ ନେଇକି ଆସିକି ଏମିତି ରୋଷେଇ କରିକି ଖାଆନ୍ତି।
ଆଜି ମୋର ଦେହ ଅସୁସ୍ଥ ଯୋଗୁଁ ସବୁ ବେକାର।
ସକାଳ ବୁଡ଼ ଯାତ୍ରାର ଜନଗହଳିପୂର୍ଣ୍ଣ ଦୃଶ୍ୟ ତ ଦେଖିଲେ। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସନ୍ଧ୍ୟା ଆଳତି, ଗଙ୍ଗା ଆଳତି ଚାଲିଛି। ସଙ୍ଗମ ସ୍ଥଳରେ ଏମିତି ଗଙ୍ଗା ଆଳତି ହୁଏ। ପୂର୍ବରୁ ଯେତେବେଳେ ବୁଡ଼ ଯାତ୍ରା ହେଉଥିଲା, ଏମିତି ଆଳତିର ଆୟୋଜନ କରାଯାଉନଥିଲା। କିନ୍ତୁ ଏବେ କିଛି ବର୍ଷ ହେଲା ବହୁତ ଦୂରରୁ ମୁନିଋଷିମାନଙ୍କୁ ନିମନ୍ତ୍ରଣ ଦେଇକି ଡକାଯାଇଥାଏ ଆଉ ଏମିତି ବହୁତ ବଡ଼ ଆୟୋଜନ କରାଯାଇଥାଏ। ଆଉ ଏଇଟା ତ ଗାଁ ଲୋକଙ୍କ ସହଯୋଗ ବିନା ତ ଏତେ ବଡ଼ ଆୟୋଜନ ହେଇପାରିବନି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ? ଫ୍ରେଣ୍ଡସ୍, ଆପଣ ବି ଭାବୁଥିବେ ମଙ୍ଗଳବାର ତ 2 ଦିନ ହେଲା ଗଲାଣି, କିନ୍ତୁ ଭିଡ଼ିଓ ଲେଟ୍ ହେଲା ଅପଲୋଡ଼ କରିବାରେ, କାହିଁକିନା ମୋର ଦେହ ଭଲ ନଥିଲା। ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ମୋର ଦେହ ଭଲ ନଥିଲା। ମୁଣ୍ଡ ବୁଲେଇ ଲାଗୁଥିଲା, ଦେହ ମଧ୍ୟ ଭଲ ନଥିଲା, ସେଥିପାଇଁ ପେଟ ପେନ୍ ହେଉଥିଲା, ସେଥିପାଇଁ ମୋର ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଉଥିଲା। ସୋ ସେଥିପାଇଁ ଫ୍ରେଣ୍ଡସ୍, ସରି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପୁଅ କିଛି କହିବା ପାଇଁ ଚାହୁଁଛି।
ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।